ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ମାସାନାଂ କାର୍ତ୍ତିକ ଶ୍ରେଷ୍ଠ ଦେବାନାଂ ମଧୁସୂଦନ ତୀର୍ଥାନାଂ ନାରାୟଣ ତ୍ୟାଗୀ ତ୍ରିତ୍ରୟଂ ଦୁର୍ଲଭ ଫଳଂ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର ଷଷ୍ଠ ଭାଗ ଆରମ୍ଭ କରିବା। ପ୍ରଥମେ ତାର ବର୍ଣ୍ଣନା କରିବା। କାର୍ତ୍ତିକ ମାହାତ୍ମ୍ୟର ଯେଉଁ ଷଷ୍ଠ ଭାଗରେ ସୂତମୁନି ଶୌନକ ଆଦି ଯେଉଁ ଋଷିମାନଙ୍କୁ ସେ କହିଛନ୍ତି ଯେ ସତ୍ୟଭାମା ଶ୍ରୀକୃଷ୍ଣଙ୍କର କଥାରେ ସେ ନିଜର ପୂର୍ବଜନ୍ମ କଥା ଶୁଣି ଆନନ୍ଦ ମନରେ ପତି ଶ୍ରୀକୃଷ୍ଣଙ୍କର ଚରଣରେ ପଡ଼ି ସେ ବେନି କର ଯୋଡ଼ି କହିଲେ, ହେ ନାଥ, ମୋତେ ତୁମେ ଅନୁଗ୍ରହ କର, କାର୍ତ୍ତିକ ବ୍ରତ କଥା ମୋ ଆଗରେ ଆହୁରି ବର୍ଣ୍ଣନା କର। ପୂର୍ବେ ଏ ବ୍ରତ କିଭଳି ଭାବରେ ସୃଷ୍ଟି ହେଲା ଏବଂ ତୁମର ଏତେ ପ୍ରିୟ ବ୍ରତ କିଭଳି ଭାବରେ ହେଲା ଏଇ ଯେଉଁ କାର୍ତ୍ତିକ ବ୍ରତ, ତେଣୁ ଶୁଣିବା ପାଇଁ ମୋର ଆଗ୍ରହ ହେଉଛି, ତେଣୁ ମୋତେ ତୁମେ ଅନୁଗ୍ରହ କର। ସତ୍ୟଭାମାଙ୍କ ଠାରୁ ଏଭଳି କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କାର୍ତ୍ତିକ ବ୍ରତ ମହିମା ଉପସ୍ଥାପନ କଲେ। ପୂର୍ବେ ପୃଥୁରାଜା ସେ ନାରଦଙ୍କର ପାଦରେ ପୂଜା କରି ତାଙ୍କୁ ଏ ପ୍ରଶ୍ନ ପଚାରିଥିଲେ। ନାରଦ ପୃଥୁରାଜାଙ୍କୁ ଯାହା କହିଥିଲେ ସେ କଥା ମୁଁ କହୁଛି, ଶ୍ରବଣ କର, ଯାହା କାର୍ତ୍ତିକ ବ୍ରତର ମହିମା ବର୍ଣ୍ଣନା କରେ। କଳ୍ପ ଅନ୍ତରରେ ସତ୍ୟ ଯୁଗରେ ପୃଥିବୀରେ ଅନନ୍ତ କୋଟି ଜୀବ ଜାତ ହେଲା, ଏ ବିଷ୍ଣୁ ତାକୁ ପାଳନ କଲେ। ଥରେ ଶଙ୍ଖାସୁର, ଯିଏକି ସାଗର ସୁତ, ସେ କର୍ମରେ ଅସୁର ବୁଦ୍ଧି ହୋଇ ଅସୁର ବୁଦ୍ଧି ଘେରି ନିଜର ବଳ ପରାକ୍ରମରେ ସେ ତ୍ରିଭୁବନକୁ ଜିତିଲା। ତାର ଅତ୍ୟାଚାରରେ ତ୍ରିଭୁବନ ତ୍ରାହି ତ୍ରାହି କଲା। ସ୍ୱର୍ଗ ଆକ୍ରମଣ କରି ସେ ବିଜୟପ୍ରାପ୍ତ ହେଲା ଏବଂ ଇନ୍ଦ୍ର ଆଦି ସମସ୍ତ ଦେବତା ଲୋକପାଳଙ୍କର ଯେଉଁ ଅଧିକାରକୁ ସେ ଛଡ଼େଇ ନେଲା। ଶଙ୍ଖାସୁର ଠାରୁ ଭୟଭୀତ ସମସ୍ତ ଦେବତା ତାଙ୍କର ପରିବାର ସହ ସୁମେରୁ ପର୍ବତର ଗୁମ୍ଫାରେ ଆଶ୍ରୟ ନେଲେ। ଶଙ୍ଖାସୁର ସେ ପୁରାଣର ସମସ୍ତ ଶାସ୍ତ୍ରକୁ ଛଡ଼େଇ ଆଣି ସମୁଦ୍ର ଜଳରେ ସେ ଲୁଚେଇ ରଖିଲା। ଦେବ, ନାଗ, ଯକ୍ଷ, ନର ସମସ୍ତଙ୍କୁ ସେ ଦୁଃଖ ଦେଲା। ଶଙ୍ଖାସୁର ଏ କଥା ଜାଣିଲା ଯେ ଦେବତାମାନେ ସେମାନେ ଆନନ୍ଦରେ ଅଛନ୍ତି, ତେଣୁ ସେ ସେମାନଙ୍କର ସେ ଯେଉଁ ବେଦକୁ ଛଡ଼େଇ ନେବା ପାଇଁ ସେ ଚିନ୍ତା କଲା। ତେଣୁ ଶଙ୍ଖାସୁର ଏକଥା ଜାଣିଲା ଯେ ଦେବତାମାନେ ସେମାନେ ଆନନ୍ଦପୂର୍ବକ ସୁମେରୁ ପର୍ବତ ଗୁମ୍ଫାରେ ସେମାନେ ନିବାସ କରୁଛନ୍ତି। ଏଇ ଯେଉଁ ଦିବ୍ୟ ଶକ୍ତି ଅବଶ୍ୟ ସେ କିଭଳି ଭାବରେ ପ୍ରାପ୍ତ ହେଲେ, ଯାହାର ପ୍ରଭାବରେ ସେ ଅଧିକାରରୁ ବଞ୍ଚିତ ହୋଇ ବି ଦେବତାମାନେ ସେମାନେ ଅଛନ୍ତି, ବସବାସ କରୁଛନ୍ତି, ଆନନ୍ଦରେ ଅଛନ୍ତି। ଏକଥା ଭାବି ସେ କ'ଣ କଲେ, ସେଠାରେ ପହଞ୍ଚି ସେ ଚିନ୍ତା କଲା ଯେ ଏ ଯେଉଁ ବେଦ ମନ୍ତ୍ର, ବେଦର ଯେଉଁ ଶକ୍ତି ବଳରେ ଦେବତାମାନେ ଶକ୍ତିମାନ ହେଉଛନ୍ତି, ଯଦି ବେଦକୁ ଛଡ଼େଇ ନେବା ତେବେ ସେମାନେ ଶକ୍ତିହୀନ ହୋଇଯିବେ, ଦେବତାମାନେ ଶକ୍ତିହୀନ ହୋଇଯିବେ। ଏ କଥା ଭାବି ଶଙ୍ଖାସୁର ସେ ବ୍ରହ୍ମାଙ୍କର ଯେଉଁ ସତ୍ୟଲୋକରେ ଯାଇ ସେ ବେଦକୁ ତାଠାରୁ ଛଡ଼େଇ ନେଲେ ଏବଂ ବେଦ ତାଙ୍କ ଭୟରେ ସେ ଲୁଚିଗଲା ଏବଂ ଜଳରେ ସେ ଲୁଚିଗଲା ଏବଂ ଶଙ୍ଖାସୁର ମଧ୍ୟ ଜଳ ମଧ୍ୟରେ ପ୍ରବେଶ କଲା। ସେ ନା ବେଦ ମନ୍ତ୍ର ନା ବୀଜ ମନ୍ତ୍ର ସେ କିଛି ସେଠାରେ ସେ ପାଇଲା ନାହିଁ ଏବଂ ନିରାଶ ହୋଇ ଫେରି ସେ ଦେଖିଲା ଯେ ବ୍ରହ୍ମା ସେ ତାଙ୍କର ମାନେ ସନ୍ଧ୍ୟା ସାମଗ୍ରୀ ସବୁ ନେଇ ସମସ୍ତ ଦେବତାମାନଙ୍କ ସହିତ ଭଗବାନ ବିଷ୍ଣୁଙ୍କର ଶରଣରେ ସେ ପହଞ୍ଚିଛନ୍ତି ବ୍ରହ୍ମା। ତେଣୁ ଭଗବାନଙ୍କୁ ଗଭୀର ନିଦ୍ରାରେ ଜାଗ୍ରତ କରିବା ପାଇଁ ତାଙ୍କର ସ୍ତୁତି ମଧ୍ୟ ସେମାନେ କରୁଛନ୍ତି ଏବଂ ଭଗବାନଙ୍କ ନିଦ୍ରା, ତାଙ୍କର ଯେଉଁ ନିଦ୍ରା ଭଙ୍ଗ ହେଲା ଏବଂ ସମ୍ମୁଖରେ ବ୍ରହ୍ମା ସହ ସମସ୍ତ ଦେବତାମାନଙ୍କୁ ଦେଖି ଭଗବାନ ବିଷ୍ଣୁ ପ୍ରସନ୍ନ ହେଲେ ଏବଂ ପୂଜାରେ ସେ ପ୍ରସନ୍ନ ହୋଇ ତାଙ୍କୁ ମନବାଞ୍ଛିତ ବର ମାଗିବା ପାଇଁ କହିଲେ ଏବଂ ଯେଉଁ ବର ମାଗିବ ଅବଶ୍ୟ ମୁଁ ପ୍ରଦାନ କରିବି ବୋଲି ଭଗବାନ ବିଷ୍ଣୁ କହିଲେ। ତେଣୁ ଯେଉଁ ମନୁଷ୍ୟ ତୁମ୍ଭମାନଙ୍କ ଭଳି ଏଇ ଯେଉଁ ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଦେବ ଉତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ମୋର ପୂଜା କରନ୍ତି, ମୁଁ ସେମାନଙ୍କ ଉପରେ ପ୍ରସନ୍ନ ହୋଇ ସମସ୍ତ ପ୍ରକାରର ଯେଉଁ ସୁଖ ପ୍ରଦାନ କରିଥାଏ। ତେଣୁ ଆପଣମାନେ ପାଦ, ଅର୍ଘ, ଆଚମନ ଏବଂ ଜଳ ଆଦି ଏଇ ଯେଉଁ ସାମଗ୍ରୀ ମୋ ପାଇଁ ଆଣିଛନ୍ତି, ତେଣୁ ଏସବୁ ଅନନ୍ତ ଗୁଣ ହୋଇ ଆପଣଙ୍କର କଲ୍ୟାଣ ସେ କରିବ ବୋଲି ଭଗବାନ ବିଷ୍ଣୁ ସେ ଯେଉଁ ଦେବତାମାନଙ୍କୁ କହିଛନ୍ତି। ଶ୍ରୀ ଭଗବାନ ବାଚ, ଶୁଣ ସକଳ ମୁନି ଜନେ, ସତ୍ତା ଯେ ଶ୍ରୀକୃଷ୍ଣ ବଚନେ, ଆପଣା ପୂର୍ବ କର୍ମ ଶୁଣି ଆନନ୍ଦ ମନେ ମନେ ଗୁଣି, ପତି ଚରଣ ତଳେ ପଡ଼ି କହଇବେନି କର ଯୋଡ଼ି, ଭୋନାଥ କର ଅନୁଗ୍ରହ।
କାର୍ତ୍ତିକ ବ୍ରତ କଥା କହ, ପୂର୍ବେ ପ୍ରକାଶ ହେଲା କାହୁଁ, ତୁମ୍ଭର ଏଡ଼େ ପ୍ରିୟ ତହୁଁ। ତେଣୁ ଶୁଣିବି ଶ୍ରଦ୍ଧା ମୋର, ଭୋ ପ୍ରଭୁ ଅନୁଗ୍ରହ କର। ସତ୍ୟାବଚନେ ହୃଷିକେଶ, କାର୍ତ୍ତିକ ମହିମା ବିଶେଷ। କହନ୍ତି ପୂର୍ବ କଲା କୀର୍ତ୍ତି, ବୋଲନ୍ତି ଶୁଣ ସତ୍ୟାସତୀ। ପୂର୍ବେ ଯେ ପୃଥୁ ଦଣ୍ଡଧାରୀ, ନାରଦ ପାଦେ ପୂଜା କରି ଏ ପ୍ରଶ୍ନ କରିଥିଲେ ତାଙ୍କୁ, ସେ କହିଥିଲେ ନୃପତିଙ୍କୁ। ତାହା କହୁଛି ଶୁଣ ଏବେ କାର୍ତ୍ତିକ ବ୍ରତର ପ୍ରସ୍ତାବେ। କଳ୍ପ ଅନ୍ତରେ କୃତ ଯୁଗେ, ଧରଣୀ କର୍ମ ଭୋଗା ଭୋଗେ, ଅନନ୍ତ କୋଟି ଜୀବଜାତ ପାଳନେ ଦେବ ଦୈବତ। ସଂସାରେ ହେଲେ ଅବତାର ସିନ୍ଧୁ ନନ୍ଦନ ଶଙ୍ଖାସୁର। କର୍ମେ ଅସୁର ବୁଦ୍ଧି ଘେନି, ବଳେ ଜିଣିଲା ଲୋକ ତିନି। ବ୍ରହ୍ମାଦି ସୁର ସାଧ କରି, ସର୍ବସମ୍ପଦ ଅର୍ଥ ହରି। ବେଦ ପୁରାଣେ ଶାସ୍ତ୍ର ମୂଳେ, ଜିଣି ଆଣିଲା ଭୁଜ ବଳେ। ଗୁପତେ ରଖି ସିନ୍ଧୁ ମୂଳେ, ଗୁପତେ ରଖି ସିନ୍ଧୁ ମଧ୍ୟେ, ନିତ୍ୟ ଐରି କୂଳ ସାଧେ। ଦେବ ଉରଗ ଯକ୍ଷ ନର, ସବୁଠି ଦେଲା ଦୁଃଖ ଘୋର। ବେଦ ବିହୀନେ ମୁନି ଜନେ, ହୋମ ନ କଲେ ହୁତାସନେ। ହବିର୍ନ ପାଇ ସୁର ଲୋକେ, ବଞ୍ଚନ୍ତି ଦୁଃଖ ଅତିରେକେ। ସଂସାର ନ ପାଳନ୍ତି ଭଲେ, ଶସ୍ୟ ବିହୀନେ ଜନ୍ତୁ ମଲେ। ତା ଦେଖି ଦେବ ପରମେଷ୍ଠି, ଦେବ ବିହୁନେ ମନେ କଷ୍ଟି। ସକଳ ସୁର ମୁନି ତୁଲେ, ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁର ଯୋଗ ନିଦ୍ରା କାଳେ, ସମସ୍ତେ ଶ୍ରୀ ପଙ୍କଜ ତଳେ। ପାଦ ଉଭାରି ଶିରେ କର, ସ୍ତୁତି କରଇ ବେଦବର। ନମସ୍ତେ ପ୍ରଭୁ ବ୍ରହ୍ମରାଶି, ଅଶେଷ ଗୁଣ ଗ୍ରାମବାସୀ। ସକଳ ଲୋକ ପରେ ରହି, ଭାବ ବିଚାରେ ଭାବଗ୍ରାହୀ। ତୁ ଅନ୍ତର୍ଗତ ବାର୍ତ୍ତା ଜାଣୁ, ତୋତେ ଗୋଚର ସର୍ବ ତେଣୁ। ଯେ ଜନ ମହାଭୟ ପାଇ, ତୋର ଚରଣେ ଚିତ୍ତ ଦେଇ, ଶରଣ ଯାନ୍ତି ତୋର ପାଦେ, ତୁ ତାଙ୍କୁ ରଖୁ ଅପ୍ରମାଦେ। ବିନାଶୁ ବିପଦ ବେଦନା, ତେଣୁ ତୋ ନାମ ବଜ୍ରସେହ୍ନା। ତେଣୁ ସକଳ ଲୋକ ପାଳେ, ଶରଣ ତୋ ପାଦ କମଳେ। ପ୍ରସନ୍ନ ହୋଇ ଦୁଃଖ ଦେଖ, ଘୋର ଅସୁର ଦଣ୍ଡୁ ରଖ। ସାଗର ସୁତ ଶଙ୍ଖାସୁର, ବଳେ ହରିଲା ବେଦ ମର। ରଖିଲା ଦୁର୍ଗମ ଜଳଧି, ତେଣୁ ସରିଲା ମୋର ବୁଦ୍ଧି। ଆଉ ଉପାୟ କିଛି ନାହିଁ, ତୋ ବିନୁ ଆହେ ଭାବଗ୍ରାହୀ। ଆମ୍ଭ ଗୁହାରି କର୍ଣ୍ଣେ ଶୁଣ, ଅସୁର ମାରି ବେଦ ଆଣ। ବେଦାଙ୍ଗ ନାମ ତୋର କହି, ମୋତେ ଉଦ୍ଧାର ନାଥ ତୁହି। ଏମନ୍ତ ବୋଲି ସ୍ତୁତି ଭଣି, ଜାଣିଲେ ପ୍ରଭୁ ଚକ୍ରପାଣି। ନିଦ୍ରା ଉପେକ୍ଷୀ ନରହରି, ପଦ୍ମ ଆସନେ ବିଜେ କରି। ବ୍ରହ୍ମାଙ୍କ ମୁଖ ଚାହିଁ ଧୀରେ, ବୋଲନ୍ତି ଶୁଣ ସର୍ବସୁରେ। ଯେଉଁ ନିମନ୍ତେ ଅଛ ଆସି, ଆମ୍ଭେ ଜାଣିଲୁ ତା ବିଶେଷୀ। ଯେ ହରି ଅଛି ତୁମ୍ଭ ଶିରେ, ସାଗର ଅଂଶେ ଅବତରି। ମୋହି ହରିବି ତାର ପ୍ରାଣ, ଏବେ ସମସ୍ତେ ତୁମ୍ଭେ ଶୁଣ। ବିଷ୍ଣୁବାଚ। ଆଜିଠାରୁ ଏ ଦେବଗଣ କରିବେ ଯଜ୍ଞ ଆଚରଣ। କାର୍ତ୍ତିକ ମାସେ ପ୍ରାତଃ ସ୍ନାନ, ଆବର ତୁଳସୀ ସେବନ। ହୋଇବେ ନିରାମିଷ ଭୋଜି, କ୍ରୋଧ ମତ୍ସର ମୋହ ତେଜି। ସକଳ ବିଘ୍ନ ଜୀବ କ୍ଷୟ, ମରିବ ସେ ଦନୁତନୟ। କହଇ ମହାଦେବ ଦାସ, କାର୍ତ୍ତିକ ବ୍ରତେ ହରିତୋଷ। ଧନ ମର୍ଯ୍ୟାଦାବନ୍ତ ହେବ, ଶ୍ରୀହରି ରୂପକୁ ପାଇବ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ଶଙ୍ଖାସୁର ବେଦହରଣେ ନାମ ତୃତୀୟ ଅଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ, ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ, ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ, ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ବୃନ୍ଦାୟ ତୁଳସୀ ଦେବ୍ୟೈ ପ୍ରିୟାୟ କେଶବସ୍ୟ ଚ, ବିଷ୍ଣୁଭକ୍ତି ପ୍ରଦାୟିନୀ ସତ୍ୟବତୀ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ, ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ, ଇଦଂ ବିଷ୍ଣୁ ବଚକ୍ରାମ କ୍ରୋଧ ତନ୍ନିଦଧେ ପଦଂ। ତୈରେବ ସହିତେ ସର୍ବେ ମୁନିବେଦ ମୁଖାନ୍ୱିତେ, କାର୍ତ୍ତିକେହଂ କରିଷ୍ୟାମି ପ୍ରାତଃ ସ୍ନାନଂ ଜନାର୍ଦ୍ଦନଂ। ପ୍ରୀତାର୍ଥଂ ତବ ଦେବେଶ ଦାମୋଦର ଦୟା ସହ, ଧାତ୍ତହତା ଚ ଦେବେଶ ଜଳେସ୍ମିନ୍ ସ୍ନାତୁମୁଚ୍ୟତେ। ତତ୍ପ୍ରସାଦାत् ପାପଂ ମେ ତ ଦାମୋଦର ବିନଶ୍ୟତୁ। ନିତ୍ୟେ ନୈମିତ୍ତିକେ କୃଷ୍ଣ କାର୍ତ୍ତିକେ ପାପନାଶନେ, ନମୋ କମଳକାନ୍ତାୟ ନମସ୍ତେ ଜଳଶାୟିନେ, ନମସ୍ତେସ୍ତୁ ହୃଷୀକେଶ ଗୃହାଣାର୍ଘଂ ନମସ୍ତୁତେ।